ଅଧିନାୟକ ରୋହିତଙ୍କୁ ପଛରେ ପକାଇଦେଲେ କେଏଲ ରାହୁଲ, ଶତକ ହାସଲରେ ବଡ଼ କୀର୍ତ୍ତିମାନ। ନେଦରଲ୍ୟାଣ୍ଡ ବିପକ୍ଷରେ ରେକର୍ଡ ପରେ ରେକର୍ଡ ଭାଙ୍ଗିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଶ୍ରେୟାସ ଆୟର, କେଏଲ ରାହୁଲଙ୍କ ବିସ୍ଫୋରକ ଶତକ ଫଳରେ ନେଦରଲ୍ୟାଣ୍ଡକୁ 411 ରନର ବିଶାଳ ଲକ୍ଷ୍ୟ ଦେଇଛି ଭାରତ। ଅଧିନାୟକ ରୋହିତ, ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ପରେ ଶ୍ରେୟାସ ଆୟର ଓ ରାହୁଲଙ୍କ ଦମଦାର ଶତକ ଏହି ବିଶାଳ ସ୍କୋର ଠିଆ କରିଛି। ତେବେ ରାହୁଲ ଏହି ଶତକୀୟ ଇନିଂସରେ ଏକ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଏହି ତାଲିକାରେ ଅଧିନାୟକ ରୋହିତଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ହାସଲ କରିଛନ୍ତି କେଏଲ ରାହୁଲ। ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପର ଶେଷ ଲିଗ୍ ମ୍ୟାଚରେ କ୍ୟାରିୟରର ସପ୍ତମ ଦିନିକିଆ ଶତକ ହାସଲ କରିଛନ୍ତି ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ। ଏହି ବିସ୍ଫୋରକ ଶତକ ସହିତ ରାହୁଲ ଏକ ଇତିହାସ ମଧ୍ୟ ସୃଷ୍ଟି କରିଛନ୍ତି। ଏହି ମ୍ୟାଚରେ ମାତ୍ର 62 ବଲରେ ଏକ ଧୂଆଁଧାର ଶତକ ହାସଲ କରିଛନ୍ତି ରାହୁଲ। ଏହି ଶତକ ସହିତ ରାହୁଲ ଅଧିନାୟକ ରୋହିତ ଶର୍ମାଙ୍କ ଐତିହାସିକ ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ରାହୁଲଙ୍କ ପୂର୍ବରୁ ଚଳିତ ବିଶ୍ୱକପରେ ଆଫଗାନିସ୍ତାନ ବିପକ୍ଷରେ 63 ବଲରେ ଶତକ ହାସଲ କରି ଶୀର୍ଷ ସ୍ଥାନରେ ରହିଥିଲେ ଅଧିନାୟକ ରୋହିତ। କିନ୍ତୁ ବର୍ତ୍ତମାନ ରାହୁଲ ଏହି ରେକର୍ଡକୁ ନିଜ ନାମରେ କରିଛନ୍ତି।